ମଙ୍ଗଳବାର ମାଓନେତା ଡୋନା କେଶବ ରାଓ ଏଲିୟସ୍ ଆଜାଦଙ୍କୁ ପାରଳାଖେମୁଣ୍ଡି ସ୍ୱତନ୍ତ୍ର ଅଦାଲତରେ ହାଜର କରାଯାଇଛି। ଆଜାଦର ବିରୁଦ୍ଧରେ ଓଡ଼ିଶାରେ ସମୁଦାୟ 37 ଗୋଟି ମାମଲା ରହିଛି। ସେଥିମଧ୍ୟରୁ ଅଧିକାଂଶ ମାମଲା ଗଜପତିରେ ରହିଛି। ଗତ 14 ବର୍ଷ ଧରି ଆଜାଦ ବିଭିନ୍ନ ମାମଲାରେ ଜଡ଼ିତ ଥାଇ ମଧ୍ୟ କୌଣସି ମାମଲାର ବିଚାର ହୋଇପାରୁନଥିଲା, ଯାହାକୁ ଭିତ୍ତି କରି ଆଜାଦଙ୍କ ଓକିଲ ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ କରିଥିଲେ, ଯାହାର ଶୁଣାଣି କରି ମାନ୍ୟବର ସୁପ୍ରିମକୋର୍ଟ ଜଣେ ବିଚାରାଧୀନ କଏଦୀଙ୍କୁ କୌଣସି ବିଚାର ନକରି ସମସ୍ତ ମାମଲା ପଡ଼ି ରହିଥିବାକୁ ଦୃଷ୍ଟିରେ ରଖି ଏକ ସ୍ୱତନ୍ତ୍ର ଅଦାଲତ କରି ଏକ ବର୍ଷ ମଧ୍ୟରେ ସମସ୍ତ ମାମଲାର ଶୁଣାଣି କରି ରାୟ ପ୍ରକାଶ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ଓଡ଼ିଶାରେ ଥିବା 37ଟି କେସ୍ ମଧ୍ୟରୁ ପାଖାପାଖି 25 ଗୋଟି କେସ୍ କେବଳ ଗଜପତି ଜିଲ୍ଲାରେ ରହିଛି। ଏଥିମଧ୍ୟରୁ 17 ଗୋଟି ମାମଲା ମୋହନା ଜେଏମ୍ଏଫ୍ସି କୋର୍ଟରେ ରହିଥିବାରୁ ମଙ୍ଗଳବାର ସକାଳେ ଆଜାଦଙ୍କୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଅଣାଯାଇ ମୋହନା ଜେଏମ୍ଏଫ୍ସି କୋର୍ଟରେ ହାଜିର କରାଯାଇ ସେଠାରେ ଥିବା 17 ଗୋଟି ମାମଲାକୁ ଅଣାଯାଇ ପାରଳାଖେମୁଣ୍ଡି ସ୍ୱତନ୍ତ୍ର ଅଦାଲତକୁ ସ୍ଥାନାନ୍ତର କରାଯାଇଛି। ଏଣିକି ଆଜାଦର ସମସ୍ତ ମାମଲା ପାରଳାଖେମୁଣ୍ଡି ସ୍ୱତନ୍ତ୍ର ଅଦାଲତରେ ବିଚାର ହେବ ବୋଲି ସୂଚନା ଦେଇଛନ୍ତି ସରକାରୀ ଓକିଲ ରାଜେଶ କୁମାର ମିଶ୍ର।
ଆମର ଡି କେଶବ ରାଓ ଆଲିଆସ୍ ଯେଉଁ ଆଜାଦ ଯିଏ ରହିଛନ୍ତି, ଆକ୍ୟୁଜ୍ ଯିଏ ରହିଛନ୍ତି, ତାଙ୍କ ନାଁରେ ଅଲମୋଷ୍ଟ 37ଟା କେସ୍ ରହିଥିଲା ଏଇ ଓଡ଼ିଶା ଭିତରେ। ଆଉ ଓଡ଼ିଶା ଭିତରେ ଯେତେବେଳେ ଦେଖାଯାଉଛି, ତ ଓଡ଼ିଶା ଭିତରେ ଏଠି ଗଜପତିରେ ମ୍ୟାକ୍ସିମମ୍ କେସେସ୍ ରହିଥିଲା। ତାପରେ ଆମର ଗୁଣପୁର, ଆଉ ଯେଉଁଟାକି ରାୟଗଡ଼ା ଜିଲ୍ଲା ଭିତରେ ଯାଉଛି, ତା ଅଣ୍ଡରରେ ବି କେସ୍ ବି ରହିଛି। ଆଉ ସେପଟେ କନ୍ଧମାଳ ଜିଲ୍ଲାରେ ବି ସେପଟେ ବି ଗୋଟେ କେସ୍ ରହିଛି। ତ ଏଇସବୁ ଜିନିଷକୁ ନେଇକି ମ୍ୟାଟର ଯାଇକି ପହଞ୍ଚିଥିଲା ଯେତେବେଳେ ଯେଉଁ ଅନରେବଲ ସୁପ୍ରିମକୋର୍ଟଙ୍କ ପାଖକୁ ଯେତେବେଳେ ଯାଇ ପହଞ୍ଚିଥିଲା, ସେତେବେଳେ ତା ଭିତରେ ସିଚୁଏସନ୍ ଏଇଆ ହେଇଥିଲା ଯେ ଦେଖାଯାଇଥିଲା ଯେ ଏଇ ଯେଉଁ ଆକ୍ୟୁଜ୍ ପର୍ସନ ରହିଛନ୍ତି, ବିନା କୌଣସି ଟ୍ରାଏଲ୍ ଫେସ୍ କରିକି ମାନେ 14 ବର୍ଷ କାଳ ଜେଲ୍ ଭିତରେ ରହିଛନ୍ତି। ତ ସେଇ ଜିନିଷକୁ ନେଇକି କୁହାଗଲା ଯେ କାହିଁକି ଟ୍ରାଏଲ୍ ଫେସ୍ ହେଇପାରୁନି, କ'ଣ ଅସୁବିଧା ରହୁଛି। ତ ପ୍ରାକ୍ଟିକାଲି ଇମ୍ପସିବିଲିଟି ରହିଥିଲା ଯେ ଗୋଟେ ଲୋକ ସେମ୍ ଟାଇମିଂରେ ଦୁଇଟା କୋର୍ଟରେ କେମିତି ହାଜର ହେଇପାରିବ। ତ ସେଇ କଥାକୁ ହୃଦୟଙ୍ଗମ କରିକି ଆମର ମାନ୍ୟବର ସୁପ୍ରିମକୋର୍ଟ ତା ଭିତରେ ନିର୍ଦ୍ଦେଶନାମା ଦେଇଥିଲେ ଯେ ତାଙ୍କ ପାଇଁ ଗୋଟେ ସ୍ପେଶାଲ କୋର୍ଟ ଗୋଟେ ଖୋଲାଯାଉ, ଯେଉଁ ସ୍ପେଶାଲ କୋର୍ଟରେ ତା ଭିତରେ ସ୍ପେଶାଲ ଜଜ୍ ରହିବେ, ତାଙ୍କର ସ୍ପେଶାଲ ଷ୍ଟାଫ୍ ବି ରହିବେ, ଆଉ ସ୍ପେଶାଲ ପବ୍ଲିକ ପ୍ରୋସିକ୍ୟୁଟର ଆମ ତରଫରୁ, ପ୍ରୋସିକ୍ୟୁସନ ତରଫରୁ ଜଣେ କେସ୍ କଣ୍ଡକ୍ଟ କରିବେ। ଆଉ ତାଙ୍କୁ ଟାଇମ୍ ଲାଇନ୍ ଦିଆହେଲା ଯେ ବର୍ଷକ ଭିତରେ ସବୁତକ କେସ୍ ତାଙ୍କର ଯେମିତି ଶେଷ ହେବ, ସେଇ ଜିନିଷ ପ୍ରତି ସମସ୍ତେ ଚେଷ୍ଟିତ ହେବା ପାଇଁ ସେଥିରେ ଡାଇରେକ୍ସନ ଦିଆହେଇଥିଲା।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।